ଲୋକଙ୍କୁ ଆଇସିଏମ୍ଆର୍ର ପରାମର୍ଶ, ସାମାନ୍ୟ ଜ୍ୱରରେ ଖାଆନ୍ତୁ ନାହିଁ ଆଣ୍ଟିବାୟୋଟିକ୍ ମେଡିସିନ୍। ସାଧାରଣତଃ ବ୍ୟାକ୍ଟେରିଆ ଜନିତ ସଂକ୍ରମଣ ରୋକିବାକୁ ବ୍ୟବହାର କରାଯାଉଥିବା ଆଣ୍ଟିବାୟୋଟିକ୍ ଔଷଧ ଖାଇବାକୁ Indian Council of Medical Research ବା ଆଇସିଏମ୍ଆର୍ର ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ସାମାନ୍ୟ ଜ୍ୱର କିମ୍ବା ଭାଇରାଲ ଭଳି ଅସୁସ୍ଥତା ବେଳେ ଆଣ୍ଟିବାୟୋଟିକ୍ ଠାରୁ ଦୂରେଇ ରହିବାକୁ ଏଥିରେ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଚର୍ମ ଏବଂ ସଫ୍ଟ ଟିସ୍ୟୁ ସଂକ୍ରମଣ ରୋକିବା ପାଇଁ ଡାକ୍ତର 5 ଦିନ ପାଇଁ ଆଣ୍ଟିବାୟୋଟିକ୍ ଲେଖିବାକୁ ଗାଇଡଲାଇନ୍ ରହିଛି। ସେହିପରି କମ୍ୟୁନିଟି ଆକ୍ୱାୟାର୍ଡ ନିମୋନିଆ ପାଇଁ 5 ଦିନ ଏବଂ ହସ୍ପିଟାଲ ଆକ୍ୱାୟାର୍ଡ ନିମୋନିଆ ରୋଗୀଙ୍କ ପାଇଁ 8 ଦିନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରାଇବ୍ କରାଯାଇପାରିବ। ବହୁ ସଂଖ୍ୟାରେ ଲୋକେ ମନ ଇଚ୍ଛା ଭାଇରାଲ ଜ୍ୱର, କାଶ ଆଦିରେ ଆଣ୍ଟିବାୟୋଟିକ୍ ଖାଉଛନ୍ତି। ଏହାର ବିଭିନ୍ନ କୁପ୍ରଭାବ ଆମ ଶରୀର ଉପରେ ପଡ଼ୁଛି। ଏଥିପାଇଁ ଶରୀରରେ ଥିବା କେତେକ ଭଲ ବ୍ୟାକ୍ଟେରିଆ ନଷ୍ଟ ହୋଇଥାନ୍ତି ଏବଂ ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆ ସଂଖ୍ୟା ବୃଦ୍ଧି ହୋଇଥାଏ। ତେବେ ଏପରି ଅନେକ ସମସ୍ୟା ସୃଷ୍ଟି ହୋଇଥିବାରୁ ଏସବୁକୁ ଦୃଷ୍ଟିରେ ରଖି ଆଣ୍ଟିବାୟୋଟିକ୍ ବ୍ୟବହାରକୁ ନେଇ ଗାଇଡଲାଇନ୍ ଆଣିବା ଜରୁରୀ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି।